ଛାତ୍ରୀମାନେ, ମୁଁ ବବିଲତା ନାୟକ, ସହକାରୀ ଶିକ୍ଷୟିତ୍ରୀ, କାମଦେବ ସାଧନା ପବ୍ଲିକ ସ୍କୁଲ ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ଇ ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ସପ୍ତମ ଶ୍ରେଣୀ ବହିର ଭୂଗୋଳ ପୃଥିବୀର ଅଭ୍ୟନ୍ତର ତୃତୀୟ ପାଠର ଦ୍ୱିତୀୟ ଭାଗ ଆଲୋଚନା କରିବାକୁ ଯାଉଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ କ'ଣ? ମହାଦେଶୀୟ ସଞ୍ଚଳନ କ'ଣ, ଭୂଚଳନ କ'ଣ, ସେ ବିଷୟରେ ଆମେ ଜାଣିଥିଲେ। ନହେଲେ ପଟଳ ବିବର୍ତ୍ତନ କାହାକୁ କହନ୍ତି, ଏ କଥା ମଧ୍ୟ ଆଲୋଚନା କରିଥିଲେ। ଆଜି ପଢ଼ିବା ଭୂମିକମ୍ପ। ପିଲାମାନେ, ତୁମେମାନେ ଜାଣିଥିବ, ଏପର୍ଯ୍ୟନ୍ତ ଭୂମିକମ୍ପର କେଉଁଠି, କେବେ, କେତେବେଳେ ହେବ ତାହା ଜଣା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆମର ବୈଜ୍ଞାନିକମାନେ ବା ଭୂବିଜ୍ଞାନୀମାନେ ଏପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି। କିନ୍ତୁ ଏଟା କେତେ ରିକ୍ଟର ଯେଉଁ ମପାଯାଏ ଯେଉଁ ସ୍କେଲରେ, ତା ନାଁ ହେଲା ରିକ୍ଟର ସ୍କେଲ। ଏଇ ରିକ୍ଟର ସ୍କେଲରେ କେତେ ହେଲା, କେତେ କ୍ଷୟକ୍ଷତି ହେଲା, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। କିନ୍ତୁ ଆମେ ପୂର୍ବାନୁମାନ, ଭୂମିକମ୍ପର ପୂର୍ବାନୁମାନ ମଧ୍ୟ ବିଭିନ୍ନ ପ୍ରକାର ଲକ୍ଷଣକୁ ଲକ୍ଷ୍ୟ କରିକି ଆମେ ଜାଣିପାରିବା। ତାହେଲେ ଆସ, ଆମେ ଭୂମିକମ୍ପ ବିଷୟରେ ଜାଣିବା। ପିଲାମାନେ, ବେଳେବେଳେ ପୃଥିବୀ ପୃଷ୍ଠରେ କମ୍ପି ଉଠେ। ପୃଥିବୀ ପୃଷ୍ଠଟା ପୁରା ଥରିଲା ଭଳିଆ ଲାଗେ। ପୃଥିବୀ ପୃଷ୍ଠରେ ଏହି କମ୍ପନକୁ ଭୂମିକମ୍ପ ବୋଲିକି କୁହାଯାଏ। ମନେ ରହିଲା? ପୃଥିବୀ ଭୂପୃଷ୍ଠର କ'ଣ ନା ଭୂପୃଷ୍ଠର ଏହି କମ୍ପନକୁ ଭୂମିକମ୍ପ ବୋଲି କୁହାଯାଏ। ଭୂତ୍ୱକରେ ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ଲାଭ କରେ, ତାହାକୁ ଭୂକେନ୍ଦ୍ର ବୋଲି କହନ୍ତି। ଏ ଦେଖ, ଏଇଟା ହେଲା, ଏଇଠି ମନେକର ଭୂମିକମ୍ପଟି ସୃଷ୍ଟି ହେଲା। ଦେଖିଲ, ଏଇଟା ହେଲା ପଟଳ ସୀମା, ଏଇଟା ଉପକେନ୍ଦ୍ର, ଏଇଟା ଚତୁର୍ଦିଗକୁ ଗତି କରୁଥିବା ଭୂକମ୍ପ ଯେଉଁ ତରଙ୍ଗ ଯେଉଁ ଗଲା, ଥରି ଉଠିଲା ଯେଉଁ, ଏଇଟା ମେନ୍ କେନ୍ଦ୍ର। ଦେଖୁଛ, ଏଇ ଜାଗାରେ ହିଁ ଭୂମିକମ୍ପ ସୃଷ୍ଟି ହେଇଥାଏ। ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣର ଶକ୍ତି ତରଙ୍ଗ ଆକାରରେ ଚତୁର୍ଦିଗରେ ଗତି କରେ। ଭୂକମ୍ପ କେନ୍ଦ୍ରର ଠିକ୍ ଉପରକୁ, ଦେଖ, ଠିକ୍ ଉପରକୁ ଭୂପୃଷ୍ଠରେ ଅବସ୍ଥିତ ସ୍ଥାନକୁ, ଏଇଟାକୁ କ'ଣ କହନ୍ତି? ଉପକେନ୍ଦ୍ର ବୋଲି କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହେଇଥାଏ। ଏଇଠି ଭୂମିକମ୍ପ ସୃଷ୍ଟି ହେଲେ ଏଇ ଯେଉଁ ଉପକେନ୍ଦ୍ରରେ ସବୁଠାରୁ ଅଧିକା ପରିମାଣରେ କ୍ଷତି ହିଁ ହେଇଥାଏ। ପିଲାମାନେ, ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। ଯେତେବେଳେ ଉପରକୁ ଉପରକୁ ଆମର ଉପକେନ୍ଦ୍ର ଯେତେବେଳେ ଯିବ ଭୂମିକମ୍ପର ତରଙ୍ଗଟା, ସେତେବେଳକୁ ତାର କମ୍ପନ ଧୀରେ ଧୀରେ କମି ଆସିବ। ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଯେଉଁଠି ଭୂତ୍ୱକର ଦୁର୍ବଳ ଅଞ୍ଚଳ ଅଛି, ସେ ଜାଗାରେ ଅଧିକ ଭୂମିକମ୍ପ ହୋଇଥାଏ। ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତେବେ ଆମ ପୂର୍ବ ପ୍ରସ୍ତୁତ ଥିଲେ ଭୂମିକମ୍ପ ଜନିତ କ୍ଷୟକ୍ଷତି ଅନେକ ପରିମାଣରେ ହ୍ରାସ ପାଇପାରିବ। ପିଲାମାନେ, ସାଧାରଣ ଭାବେ ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ସ୍ଥାନୀୟ ଭାବେ ଭୂମିକମ୍ପର ପୂର୍ବାନୁମାନ କରାଯାଏ। ଯେମିତି ଭୂମିକମ୍ପ ପୂର୍ବ ହେବା ପୂର୍ବରୁ ଆମର ପୁଷ୍କରିଣୀରେ, ଯେଉଁ ପୋଖରୀରେ ମାଛମାନେ ଇଆଡ଼େ ସିଆଡ଼େ ହିଁ ଦୌଡ଼ା ଧାଁ କରିବେ, ସାପମାନେ ଗାତରୁ ବାହାରକୁ ବାହାରି ଆସିବେ, ଗାଈ ଗୋରୁମାନେ ହଠାତ୍ ଉପରକୁ ଅନେଇ ବୋବାଳି ଛାଡ଼ିବେ। ଇଏ ହେଲା ଭୂମିକମ୍ପର ଲକ୍ଷଣ। ପିଲାମାନେ, ଏଇ ଭୂମିକମ୍ପ ମାପିବା ପାଇଁ ଆମେ ସେସ୍ମୋଗ୍ରାଫ ଯନ୍ତ୍ର ଗୋଟେ ବ୍ୟବହାର କରୁ। ତା ନାଁ ହେଲା ସେସ୍ମୋଗ୍ରାଫ। ଦେଖ, ଏଇଠି ଦେଇଛି, ଏଇଟା ହେଲା କ'ଣ? ସେସ୍ମୋଗ୍ରାଫ। ଆରି ମାଧ୍ୟମରେ ଆମେ ଭୂମିକମ୍ପ କେତେ ହେଇଛି ବୋଲିକିନା ଜାଣିପାରିବା। ରିକ୍ଟର ମାନରେ 2.0 ବା ଏହାଠାରୁ କମ୍ ମାନର ଭୂମିକମ୍ପ ସହଜରେ ଜାଣି ହୁଏ ନାହିଁ। 5.0 ବା ଅଧିକ ମାନର ଭୂମିକମ୍ପ ଯୋଗୁଁ ଝରକା କବାଟ ଦୋହଲି ଯାଇଥାଏ। ମନେ ରଖ, 5.0 ହେଲେ ଯାଇ ଝରକା କବାଟ ଦୋହଲିବ, ନହେଲେ ତା ପୂର୍ବରୁ ହେଲେ ଦୋହଲିବ ନାହିଁ। ଥାକରେ ଥିବା ଜିନିଷପତ୍ର ପଡ଼ି ଭାଙ୍ଗିଯିବାର ସମ୍ଭାବନା ଥାଏ। 6.0 ମାନର ଭୂମିକମ୍ପ କ୍ଷେତ୍ରରେ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହେଇଥାଏ। ତେବେ ରିକ୍ଟର ମାନରେ ଆମର 7.0 ବା ତଦୁର୍ଦ୍ଧ୍ୱ, ତାଠୁ ଅଧିକ ହେଲେ ଭୂମିକମ୍ପ କ୍ଷେତ୍ରରେ ସର୍ବାଧିକ କ୍ଷୟକ୍ଷତି ଘଟିଥାଏ। ମନେ ରଖିଥିବ, 5.0 ହେଲେ କବାଟ ଝରକା ଦୋହଲିବ, 6.0 ହେଲେ ଭୂମିକମ୍ପରେ ହେଲେ କୋଠାଘର ଭାଙ୍ଗିଯିବ, ବହୁ କ୍ଷୟକ୍ଷତି ହେବ। କିନ୍ତୁ 7.0 ହେଲେ ସବୁଠାରୁ ଅଧିକ କ୍ଷୟକ୍ଷତି ହେବ। ଆମେ ଏଇ ଭୂମିକମ୍ପ ପାଇଁ କିପରି ପୂର୍ବ ପ୍ରସ୍ତୁତି ରହିବା? ପିଲାମାନେ, ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ଶକ୍ତି ସୃଷ୍ଟି ହେଇଥାଏ। ଗୋଟେ ହେଲା ପ୍ରାଥମିକ ତରଙ୍ଗ ବା ଅନୁଦୈର୍ଘ୍ୟ ତରଙ୍ଗ, ଆଉ ଗୋଟେ ହେଲା ଦ୍ୱିତୀୟ ତରଙ୍ଗ ବା ଅନୁପ୍ରସ୍ଥି ତରଙ୍ଗ, ଆଉ ଗୋଟେ ହେଲା ଲମ୍ବ ତରଙ୍ଗ ବା ପୃଷ୍ଠ ତରଙ୍ଗ। ଏଇ ତରଙ୍ଗ ଗୁଡ଼ିକ ବିଶେଷତ୍ୱ ସମ୍ବନ୍ଧରେ ଉପର ଶ୍ରେଣୀ ବିଜ୍ଞାନ ବା ଭୂଗୋଳ ବହିରୁ ଜାଣିବାକୁ ଆମକୁ ହବ। ତାହେଲେ ଆମେ ଯେତେବେଳେ ଉପର ଶ୍ରେଣୀକି ଯିବା, ଏଇ ତରଙ୍ଗ ବିଷୟରେ ଆମେ ଜାଣିବା। ଏଇ ଭୂମିକମ୍ପ ପାଇଁ ଆମେ କିପରି ପୂର୍ବ ପ୍ରସ୍ତୁତି କରିବା? ପିଲାମାନେ, ଯେତେବେଳେ ଭୂମି ସମୟରେ କେଉଁଠି ଭୂମିକମ୍ପ ସମୟରେ ଆମେ କେଉଁଠି ଆଶ୍ରୟ ନେବା? ପ୍ରଥମ କଥା, ନିରାପଦ ସ୍ଥାନ। ନିରାପଦ ସ୍ଥାନ କେଉଁଟା ନା ଟେବୁଲ ବା ଡେସ୍କର ତଳ, ରୋଷେଇ ଘରର ସ୍ଲାବ୍ ତଳ, ଘରର କୌଣସି ଭିତର କୋଣ ବା କାନ୍ଥକୁ ଆଉଜି ରହିବା ନିରାପଦ ଅଟେ। ଦୂରେଇ ରହିବା କାହାଠାରୁ ନା ନିଆଁ ଥିବା ସ୍ଥାନ, ଚିମ୍ନି ନିକଟବର୍ତ୍ତୀ ସ୍ଥାନ, ଝରକା, ବଡ଼ ଆଇନା, କାଚ ବନ୍ଧେଇ ଛବି ବା ଫଟୋ ଥିବା ସ୍ଥାନରୁ ଆମେ ଦୂରେଇ ରହିବା। କେମିତି କ'ଣ ପ୍ରସ୍ତୁତ ରହିବା? ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ଆମେ ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଜଣେଇବା, ଆମ ପଡ଼ୋଶୀ ହଉ, ସାଙ୍ଗମାନେ ହଉ, ସମସ୍ତଙ୍କୁ ଜଣେଇବା। ଏ ପ୍ରକାର କୌଣସି ବିପତ୍ତି ଆସିଲେ ଦୃଢ଼ତାର ସହ ଆମେ ମୁକାବିଲା କରିବା, କିନ୍ତୁ ଡରି ନ ଯାଇ ଲୁଚିଯିବାନି। ସାହସର ସହିତ, ଦୃଢ଼ତାର ସହିତ ଆମେ ଏହାର ମୁକାବିଲା କରିବା। ପିଲାମାନେ, ଯେତେବେଳେ ବି ଯେକୌଣସି ସମୟରେ ବିପଦ ଆସିବ, ଆମେ କେବେ ବିପଦକୁ ଡରିବାନି, ବିପଦକୁ ସାମ୍ନା କରିବା। ଆମେ ସାହସ ଦୃଢ଼ତାର ସହିତ ବିପଦ ସହିତ ଆମେ ଲଢ଼ିବା, ତାହେଲେ ଯାଇ ବିପଦ ଆମ ପାଖରୁ ଦୂରେଇ ଯିବ। ଧନ୍ୟବାଦ ପିଲାମାନେ।